ତ ୟାର ଭିତରେ ରାଜ୍ୟ ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗରେ କଟକ ଘରୋଇ ବସ୍ ମାଲିକ ସଂଘ ବଡ଼ ଘୋଷଣା କରିଛି। କଣ ସେ ଘୋଷଣା କରିଛି ନା, କାଲିଠୁ ବସ୍ ଚଳାଇବ ବସ୍ ମାଲିକ ସଂଘ। ଯାତ୍ରୀଙ୍କ ସେବାକୁ ଦୃଷ୍ଟି ରଖି ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ, 4 ଦିନ ହେଲା ଡ୍ରାଇଭର ମାନେ ଧର୍ମଘଟ ଜାରି ରଖିଛନ୍ତି। ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ୟାରି ଭିତରେ କଟକ ଘରୋଇ ବସ୍ ମାଲିକ ସଂଘ କରିଛି ବଡ଼ ଘୋଷଣା। କାଲିଠୁ ବସ୍ ଚଳାଇବ ବସ୍ ମାଲିକ ସଂଘ। ଯାହା ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାତ୍ରୀଙ୍କ ସେବାକୁ ଦୃଷ୍ଟିରେ ରଖି, ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ ତାକୁ ଆଖି ଆଗରେ ରଖି ଏଭଳି ଏକ ବଡ଼ ଡିସିସନ ନିଆଯାଇଛି, ବଡ଼ ନିଷ୍ପତ୍ତି ନିଆଯାଇଛି। କଟକ ଘରୋଇ ବସ୍ ମାଲିକ ସଂଘ ବଡ଼ ଘୋଷଣା କରିଛି, କାଲିଠୁ କଟକ ବସ୍ ମାଲିକ ସଂଘ ବସ୍ ଚଳାଚଳ କରିବ। କାହିଁକିନା 4 ଦିନ ହେବ ଯେଉଁ ଧର୍ମଘଟ ଜାରି ରହିଛି, ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଡ୍ରାଇଭର ଆନ୍ଦୋଳନର ପ୍ରଭାବ ସିଧାସଳଖ ପଡ଼ିଲାଣି।
ଅବଜେକ୍ସନ ନାହିଁ। କାଲିଠୁ ଆମେ କହିଲୁ ଆମେ ଚଲେଇବୁ ଏବଂ ସବୁ ପ୍ରକାର ପ୍ରୋଟେକ୍ସନ ପୋଲିସ ଠାରୁ ପ୍ରଶାସନଠୁ ପାଇବୁ, ଏଇଟା ସିଓର।
ପ୍ରିୟବ୍ରତ ବାବୁ, ଜୁନ 10 ତାରିଖ ଦିନ ଗୋଟେ ପରିବହନ ମଞ୍ଚ ହେଇଥିଲା, ଯୋଉଥିରେ ଆପଣଙ୍କର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ ଆପଣମାନେ ସମର୍ଥନ ଜଣାଇଥିଲେ। ଏବେ ଡ୍ରାଇଭର ମାନଙ୍କୁ ଆପଣଙ୍କର କଣ ହେଲା ଯେ ଆସନ୍ତା କାଲିଠାରୁ ପୁଣି ଆପଣ ଚଲେଇବେ, ବସ୍ ଚଲେଇବା ପାଇଁ ନିଷ୍ପତ୍ତି?
ନାଇଁ, ଶୁଣନ୍ତୁ କହୁଛି, ସେଇଟା ଯୋଉ ସମର୍ଥନ କରୁଥିଲୁ ଗୋଟିଏ ପଏଣ୍ଟରେ, ଯୋଉ ଆପଣଙ୍କ ଗାଡି ଗୁଡ଼ିକୁ ପୁଲିସ ଆଉ ଚେକ୍ କରିବ, ସେଇ ପଏଣ୍ଟରେ ଆମେ ଚେକ୍ କରୁଛୁ। ଆମେ ଜାଣିନଥିଲୁ ଯେ ଏଇଗୁଡାକ ଅଛି ବୋଲି। ଇଏ ଯୋଉ 7ଟା ପଏଣ୍ଟରେ ଯୋଉ ବାକି ଗୁଡା ଅଛି, ମୁଁ ସବୁ ଜାଗା ମୋ ପାଖ ସାମ୍ନାରେ ଥୁଆ ହେଇଛି। ଏଇଟା ଆମର ବସ୍ ସହିତ କିଛି କନସର୍ନ ନାହିଁ। ଆମର କୌଣସି ଡ୍ରାଇଭର 60 ବର୍ଷରେ ପେନସନ ଆଉ ଚାହାନ୍ତୁନି, ତାଙ୍କ କଲ୍ୟାଣ ବୋର୍ଡରେ ଆମ ଡ୍ରାଇଭର କିଏ ନାହାନ୍ତି। ତାପରେ ଗୋଟେ ଡ୍ରାଇଭର ଡେ ହବ ଗୋଟେ ସେପ୍ଟେମ୍ବର 1। ଆମେ କହିଲୁ ଏଇଟା କଣ, ଏଇଟା ତମେ ଯେମିତି ମଦର୍ସ ଡେ ଏଇଟା ତମେ କରେଇବ, ଏଇଟା କଣ ଅଛି, ଏଇଟା ତ ଗଭର୍ଣ୍ଣମେଣ୍ଟ କାହିଁ କରିପାରିବ, ଏଇଟା କରିପାରିବନି। ତାପରେ ଯୋଉଠି ଆକ୍ସିଡେଣ୍ଟ ହଉଛି, ଡ୍ରାଇଭର ମାନେ ଉପରେ ଆଟାକ୍ ହଉଛି, ବହୁତ ରେୟାର। ଯଦି ତମର କିଛି ଦୋଷ ନାହିଁ, ସେ କଥା କହିଲୁ, ସେ କଥା ଆମେ କହିଲୁ ଗୋଟିଏ ପଏଣ୍ଟରେ ଆମେ ତମକୁ ରାଜି ଅଛୁ, ଗୋଟେ ହଉଛି ଏଇଟା, କୋଉଟା ଆପଣଙ୍କର ପୋଲିସ ଚେକିଂଟା ଗାଡିକି ମନ ଇଚ୍ଛା କରିବ, କାହିଁକିନା ସେଠି ଡ୍ରାଇଭର ମାନେ ହିଁ ବେଶୀ ଇଏ ହେବେ, କଷ୍ଟ
ତ
ସାର୍,
ପାଇବେ।
ଆପଣମାନେ ସଂଘର ବର୍ତ୍ତମାନ କଣ?
ଆପଣ ଷ୍ଟାର୍ଟିଂରୁ ସବୁ ଦାବି ସମର୍ଥନ କରୁଥିଲେ।
ଆଜ୍ଞା।
ଷ୍ଟାର୍ଟିଂରୁ ସାର୍, ଆପଣ ସବୁ ଦାବି ସମର୍ଥନ କରୁଥିଲେ, ତାପରେ ପୁଣି କଣ?
ଜମା ଶୁଣେ, ଆମେ ସେଠି କହିଲୁ ଏଗୁଡାକ ଆମ ପାଇଁ କିଛି ନାହିଁ, ଆମର ପେନସନ ବିଷୟ କିଛି ନାହିଁ। ପେନସନ ର ଯୋଉ କହୁଛନ୍ତି, ପେନସନ କଣ, ଆମ ଡ୍ରାଇଭର ମାନେ 60 ବର୍ଷ ହେଲା ମାନେ ତାଙ୍କର ଲାଇସେନ୍ସ ସରେଣ୍ଡର କରିଦେଇକି 2000 ଟଙ୍କା ପେନସନ ନେବେ, କୋଉ ଡ୍ରାଇଭର ରାଜି ହବ? ଆମର କିଏ ରାଜି ହେବେନି। ସେଗୁଡ଼ା ଆମେ ଯେତେ ପର୍ଯ୍ୟନ୍ତ ଚାଲୁଛୁ ଆମେ ଚାଲୁ।
ଏବେ ଡ୍ରାଇଭରଙ୍କର ଆନ୍ଦୋଳନ ଚାଲୁଛି, ଆପଣମାନେ ବସ୍ ଚଲେଇବେ, ରାସ୍ତାରେ ସେମାନେ ବିରୋଧ କରିବେ।
ଆମେ ତ ବିରୋଧ କରିବୁ, ଆମେ ଆଉ ବନ୍ଦ।
ଆପଣ ଶୁଣୁଥିଲେ କଣ କୁହାଯାଇଛି। ଯେତେବେଳେ କଟକ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି, କାଲିଠାରୁ ରାଜ୍ୟବ୍ୟାପୀ ଚାଲିବ ଘରୋଇ ବସ୍ ହେଉଛି ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି, କାଲିଠୁ ବସ୍ ଚଳାଚଳ ସ୍ୱାଭାବିକ ହେବ। ପୁରୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, କାଲିଠୁ ବସ୍ ଚଳାଚଳ କରିବ ଏବଂ ସୁରକ୍ଷା ରାଜ୍ୟ ସରକାର ଯୋଗାଇ ଦେବେ। ଯାହା ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ବସ୍ ଗାଡ଼ି ଧର୍ମଘଟ ଜାରି ରହିଛି, ଆମେ ଦେଖୁଛୁ ଡ୍ରାଇଭରମାନଙ୍କ ଆନ୍ଦୋଳନ 4 ଦିନରେ ପହଞ୍ଚିଛି ଏବଂ ଯୋଉ କଥା ମଧ୍ୟ ପ୍ରଶାନ୍ତ ମେଣ୍ଡୁଲି ମଧ୍ୟ ନ୍ୟୁଜ୍ 18କୁ କହିଥିଲେ, ଆମ ଭିତରେ କୌଣସି ଫାଟ ନାହିଁ। ଏବଂ ୟାରି ଭିତରେ ବସ୍ ମାଲିକ ସଂଘ ଯେତେବେଳେ ବଡ଼ ଡିସିସନ ନେଉଛି, କାଲିଠୁ ରାଜ୍ୟବ୍ୟାପୀ ବସ୍ ଚଳାଚଳ କରିବ, କାଲିଠୁ ରାଜ୍ୟବ୍ୟାପୀ ଚାଲିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୁରୀରେ ଏବଂ ପୁରୀରେ ଏହି ବଡ଼ ଡିସିସନ ନିଆଯାଇଛି। କାଲିଠୁ ଲୋକଙ୍କ ସେବାକୁ ଦୃଷ୍ଟି ରଖି, ଲୋକମାନେ 4 ଦିନ ହେବ ହଇରାଣ ହେଉଛନ୍ତି, ନିଜର ଗନ୍ତବ୍ୟସ୍ଥଳରେ ଯାଇପାରୁନାହାନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ୟାର ଭିତରେ ବସ୍ ଚଳାଚଳ କରିବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଏଭଳି ନିଷ୍ପତ୍ତି ନେଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି, ସଂଘର ସଭାପତି ଲୋକନାଥ ପାଣି ମଧ୍ୟ ସୂଚନା ଦେଇଛନ୍ତି। ଅକ୍ଷୟ ଅଛନ୍ତି ଫୋନ ଲାଇନରେ। ଅକ୍ଷୟ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ପୁରୀରେ, ପ୍ରକୃତରେ କଣ ଡିସିସନ ନିଆଯାଇଛି? କାଲିଠୁ ସବୁକିଛି ସ୍ୱାଭାବିକ ହେବ?
ଦେଖନ୍ତୁ, ଆମର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସଭାପତି ସମ୍ପାଦକ ଅଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ଆସନ୍ତା କାଲିଠୁ ବସ୍ ଚଳାଚଳ କରିବ ଏବଂ ସବୁ ଡ୍ରାଇଭରମାନେ ଯୋଗ ଦେବେ ଏବଂ ବସ୍ର ସୁରକ୍ଷା ଦେବେ ରାଜ୍ୟ ସରକାର। ଆପଣ ଦେଖୁଥିବେ, ଆମ ସହ ଦେବେନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ଦେବେନ୍ଦ୍ର ବାବୁ, ଯଦି କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯେ ଆସନ୍ତା କାଲିଠାରୁ ବସ୍ ଚଳାଚଳ ହେବ ଏବଂ ରାଜ୍ୟ ସରକାର ଆପଣଙ୍କୁ ସୁରକ୍ଷା ଦେବେ, ଏ କିଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସାରା ରାଜ୍ୟରେ କେତେ ବସ୍ ଚଳାଚଳ କରିବେ ଆପଣ?
ନାଇଁ, ସମସ୍ତ ବସ୍ ଚଳାଚଳ କରିବା ପାଇଁ ଆମେ ଆଗରୁ ବି ନିର୍ଦ୍ଦେଶ ଥିଲା। କିଛି ବସ୍ ଚାଲୁଥିଲା, କିଛି ବସ୍ ଚାଲୁନଥିଲା। ଆଜି ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାର ଆମକୁ ସୁରକ୍ଷା ଦିଅନ୍ତୁ, ଆମେ ସବୁ ଜାଗାରେ ବସ୍ ଚଳାଚଳ କରିବୁ ଏବଂ ସେଇ ଅନୁସାରେ ଆମର ମଧ୍ୟ କେତେକ ଜାଗାରେ ଆଜିଠୁ ବସ୍ ଚଳାଚଳ କରୁଛି।
ଏବଂ ସେଇଥିପାଇଁ ଅନ୍ୟ ଯେଉଁ ଜାଗାରେ ଚାଲୁନି, କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ତାଙ୍କ ସଂଘକୁ କହୁଛୁ ଏସବୁ ଜାଗାରୁ ଆପଣମାନେ ଆମ ପ୍ରାଇଭେଟ୍ ବସ୍କୁ ହଇରାଣ କରନ୍ତୁନି, କାହିଁକିନା ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ବହୁତ ଅସୁବିଧା ହେଲାଣି। 4 ଦିନ କାଳ ରୋଗୀ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଆଉ ଯେଉଁମାନେ ରୋଗୀ ହେଇକି ପଡ଼ିଛନ୍ତି ମେଡ଼ିକାଲରୁ ସେ ଘରକୁ ଯାଇପାରୁନାହାନ୍ତି। ଅତି ଅନ୍ୟାୟ ହେଲାଣି। ତ ଆକୁ ତୁରନ୍ତ
କହୁଛି ଆମେ କିଛି ଗାଡ଼ି ଅଟକଉନୁ, କିଛି ହଇରାଣ କରୁନୁ।
ଯଦି ଗାଡ଼ି ଅନୁରୋଧ, କାଲି ଅନୁଗୁଳ ପାଖରେ ଯେଉଁ 10ଟା ଗାଡ଼ିକି ଭାଙ୍ଗିଛନ୍ତି, କିଏ ଭାଙ୍ଗିଛି? ତା ଆଜି ଏଫଆଇଆର୍ ହେଇଛି ତା ନାଁରେ। 10ଟା ଗାଡ଼ି କିଏ ଭାଙ୍ଗିଲା? ଯଦି ତମେ ଅଟକେ ନା ତମେ ଭାଙ୍ଗିଲା, କିଏ ରାତିରେ ସେ ଗାଡ଼ିକି ଭାଙ୍ଗିଲା? ସବୁ ଆମର ବସ୍ ଗୁଡ଼ିକ କିଏ ଭାଙ୍ଗିଛି? ଏବଂ ଆମେ ବସ୍ ଆଜି ସବୁ ଯାକ ବସ୍ ଆମର ରାଉରକେଲାରୁ ଆଜି ଆସୁଛି, ଚଳାଚଳ କରୁଛି। ଯଦି ତାକୁ କିଏ ଭାଙ୍ଗିଲା ଏବଂ କ'ଣ ପାଇଁ ଭାଙ୍ଗିଲା, ଏବଂ ଆମେ ସେ ପ୍ରଶ୍ନ କରୁଛୁ। ଦ୍ୱିତୀୟ ପ୍ରଶ୍ନ ହେଲା, ବହୁତ ଦିନ ହେଇଗଲା, 4 ଦିନ ହେଇଗଲା, ଲୋକଙ୍କୁ ଯାତ୍ରୀକୁ ହଇରାଣ କରିବାର ଗୋଟେ ସୀମା ଅଛି। ତମର ଦାବି ଥାଇପାରେ, ତମ ୟୁନିୟନ ଦାବି ଥାଇପାରେ। ଯଦି ସରକାର, ଆମେ ସରକାର ପାଖରେ କହୁଛୁ, ଯଦି ସରକାର ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସଫଳ ହେଇଛି, ସେ ଦାବି କରୁଛନ୍ତି ଆମକୁ ଲିଖିତ ଭାବରେ ଦିଆଯାଉ। ସେ ଲିଖିତ ଭାବରେ କାହିଁ ଦେଉନାହାନ୍ତି? କାହିଁକି ଖେଳାଖେଳି ହେଉଛନ୍ତି ସରକାର ଏବଂ ଡ୍ରାଇଭର ମହାସଂଘ ଲୋକଙ୍କୁ ନେଇକି? କ'ଣ ପାଇଁ ଖେଳାଖେଳି କରୁଛନ୍ତି? ଏବଂ 4 ଦିନ ହେଲା ସେ କହୁଛନ୍ତି ଆମକୁ ଲେଖା କ'ଣ ଦିଅ, ତୁମେ ଲେଖା ଦେଉନା। ତାହେଲେ ଆଲୋଚନା କାହିଁ କରୁଥିଲ ତାଙ୍କ ସହିତ? କ'ଣ ଆଲୋଚନା ହେଉଥିଲା? କ'ଣ ରାତି 1 ଯାଏଁ ବସିକି ଆଲୋଚନା ହେଉଥିଲା? ତା ବି ଜନସାଧାରଣ ଜାଣିବା ଦରକାର। ଅତି ସୀମା ବାହାରକୁ ଚାଲିଗଲାଣି। ଯାତ୍ରୀ ପରିବହନ ଏଭଳି ଚଳିବନି, ବରଦାସ୍ତ କରାଯିବନି।
ତେଣୁ କାଲିଠୁ କୋଉଠୁ କୋଉଠୁ ବସ୍?
କାଲିଠାରୁ ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ବସ୍ ଚଳାଚଳ କରିବ।
ସେମାନେ ବିରୋଧ କଲେ?
ଯଦି ବିରୋଧ କଲେ ପ୍ରଶାସନ ତା ଦାୟିତ୍ୱ ହେଉଛି ତା ଦେଖିବା କଥା। ଆମକୁ ରାସ୍ତାରେ ଯଦି ପ୍ରଶାସନ ନ ଦେଖିବ ତାହେଲେ କିଏ ଦେଖିବ? ଆମେ ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ। ଲୋକନାଥ।
ନିଶ୍ଚିତ ଭାବେ ଆମ ସହିତ ଲୋକନାଥ ପାଣି ଅଛନ୍ତି। ଆଜ୍ଞା, ଯଦି କହିବା ଯେ ଯେଉଁ ନିଷ୍ପତ୍ତି ନିଆଯାଇଛି ଏହାକୁ କିଭଳି ସରକାର କାର୍ଯ୍ୟକାରୀ କରିବେ ଏବଂ ଆପଣ ବସ୍ ଚଲେଇଲେ କେତେ ଲୋକଙ୍କର ଏଇଟା ଭଲ ଉପାଦେୟ ହେଇପାରିବ?
ନାଇଁ, ଶୁଣନ୍ତୁ, ଯେତେବେଳେ ଡ୍ରାଇଭର ମହାସଂଘ ତାଙ୍କର ଗୋଟେ ନିଷ୍ପତ୍ତି ନେଲେ, ବିଭିନ୍ନ ବିଭିନ୍ନ 7 ଦଫା ଦାବି ରଖିକିରି ତାଙ୍କ ସରକାରଙ୍କ ସହିତ ତାଙ୍କର ମଧ୍ୟ ଆଲୋଚନା ହେଇଛି। ଆଲୋଚନା ହେବାଟା ଖବରକାଗଜରେ ଆମେ ବିବୃତ୍ତି ମଧ୍ୟ ଆମେ ଶୁଣିଲୁ। କିନ୍ତୁ ଆମେ ଚାହିଁଛୁ ଏମାନେ ତାଙ୍କର ମହାସଂଘ ଯେଉଁ ଆନ୍ଦୋଳନରୁ ଓହରିଯିବେ ବୋଲି ଆମେ ଶୁଣୁଛୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। କ'ଣ କ'ଣ ଆବେଦ ରହସ୍ୟ ହେଲା ଆମେ ଜାଣିପାରୁନୁ। ସାଧାରଣ ଯାତ୍ରୀ ସାରା ଓଡ଼ିଶାରେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସାରା ରାଜ୍ୟର ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମର ଯେହେତୁ ସାମାଜିକ ଦାୟିତ୍ୱ ରହିଛି, ଆମେ ଆମ ବସ୍ ଗୁଡ଼ିକ ଚଲେଇବା ସକାଶେ ନିଷ୍ପତ୍ତି ନେଲୁ। ଆଉ ସେ ଯେମିତି ହେଲେ ଆସନ୍ତାକାଲିଠାରୁ ଗାଡ଼ି ଗୁଡ଼ିକ ସବୁ ଚାଲିବ। ଆମେ ଆମର କର୍ମଚାରୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଜାଗ କରୁଛୁ, ସେମାନେ ମଧ୍ୟ ଗାଡ଼ି ତାଙ୍କର ନେଇକି ଚାଲନ୍ତୁ ଏବଂ ସବୁ ସଂଘକୁ ମଧ୍ୟ ଆମେ ଜଣାଇ ଦେଉଛୁ, ସେମାନେ ତାଙ୍କର ଗାଡ଼ି ସବୁ ଚଳାଚଳ କରନ୍ତୁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ବିରୋଧ ହେବ, ଯେଉଁ ଜାଗାରେ
ସରକାର କିଭଳି ସୁରକ୍ଷା ଯୋଗାଇ ଦେବେ ଆପଣ?
ସରକାର ଏସ୍କର୍ଟ ଦେବେ, ତାପରେ ବିଭିନ୍ନ ଜାଗାରେ ପୋଲିସର ଇଏ କରିବେ। ସେ ବାବଦରେ ସରକାର ସଚଳ ରହିବା ଦରକାର ସାଧାରଣ ଜାତିଙ୍କ ସ୍ୱାର୍ଥ ଦୃଷ୍ଟିରୁ ସାରା ଓଡ଼ିଶାର।
ଯଦି ସେମାନେ କିଛି ଗଣ୍ଡଗୋଳ କରିବେ ଯାହାହେଲେ, ତାହେଲେ କେବେ ଆପଣ କେମିତି କ'ଣ କରିବେ?
ବସ୍ କର୍ମଚାରୀ ଯେଉଁମାନେ ଧର୍ମଘଟ କରିଛନ୍ତି ୟୁନିୟନ ନାଁରେ, ତାଙ୍କ ୟୁନିୟନ ଧର୍ମଘଟ
କେମିତି କ'ଣ ସୁରକ୍ଷା ଦେବେ ଆପଣମାନଙ୍କର ଡ୍ରାଇଭର ମାନଙ୍କୁ, କେମିତି କ'ଣ ଦେବେ?
ନାଇଁ, ସୁରକ୍ଷା ସରକାର ଦେବେ, ପୋଲିସ ଦେବେ। ବିଭିନ୍ନ ଜାଗାରେ ପୋଲିସ ମୁତୟନ କରିବେ। ଯେଉଁ ଯେଉଁ ଜାଗାରେ ସେମାନଙ୍କୁ ସବୁ କ୍ୟାମ୍ପ କରି କରୁଛନ୍ତି, ସେ ଜାଗାରେ ସେମାନଙ୍କୁ ସୁରକ୍ଷା ଦେବେ, ସେମାନଙ୍କୁ ବୁଝେଇବେ, ଯାହା ପାସିଫାଇ କରିବା କଥା କରିବେ। ସାଧାରଣ ଯାତ୍ରୀ ବହୁତ ହଇରାଣ ହରକତ ହେଲେଣି।
କିନ୍ତୁ ଆଜି
ତ ଏ ସଂଘର ନିଷ୍ପତ୍ତି କିଭଳି ଭାବେ ରାଜ୍ୟ ସରକାରଙ୍କୁ ଆପଣ ଅବଗତ କରାଇବେ ଯେ ଆପଣମାନେ କାଲିଠୁ ବସ୍ ଚଲେଇବେ ବୋଲି?
ଏହି ପ୍ରେସ୍ ମାଧ୍ୟମରେ ଆମେ ଜଣାଉଛୁ ଏବଂ ଆମେ ମଧ୍ୟ ଦେଖି ଲିଖିତ ଆକାରରେ ମଧ୍ୟ ଆମେ ନିଶ୍ଚିତ ଭାବରେ କାଲି ଜଣେଇଦେବୁ।
ରାତିରେ କିଏ ଭାଙ୍ଗିଲା?
ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଆପଣମାନଙ୍କ ଡ୍ରାଇଭର ଆପଣମାନଙ୍କ ଯୋଗ ଦେବେ?
ଆମ ଡ୍ରାଇଭର ମାନେ ତ ସେମାନଙ୍କର ମେମ୍ବର ନୁହନ୍ତି। ହଁ, କିନ୍ତୁ ଯେହେତୁ ଗୋଟେ ସଂସ୍ଥା କରିଛନ୍ତି, ତାଙ୍କ ଡ୍ରାଇଭର, ଆମ ଡ୍ରାଇଭର ମାନେ ତାଙ୍କ ସମର୍ଥନ କରିକି ସେମାନେ ଓହରି ଯାଇଛନ୍ତି, କିନ୍ତୁ।